ଶ୍ରୀମନ୍ଦିରରେ ଅନେକ, ତେଣୁ ଏ ପରମ୍ପରା ସହିତ ଶାକ୍ତ ପରମ୍ପରା, ଯାହା ସୁନ୍ଦର ଭାବରେ ଅଧରପଣା ଆଜି ହେବ। ମହାପ୍ରଭୁଙ୍କ ଅଧରକୁ ଚୁମ୍ବନ କରିବ। ଇଏ ଅଧରର ମାପ ନେଇ କୁମ୍ଭକାର ସେବକମାନେ ଏ ପଣାକୁ ଏଇ ତୁମ୍ବିକି ନିର୍ମାଣ କରିଛନ୍ତି। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଏଠି ଗୋଟେ ସୁନ୍ଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମହାପ୍ରଭୁଙ୍କର ବିଗ୍ରହର ଉଚ୍ଚତା ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କର ବା ଉଚ୍ଚତା ହେଉଛି 7 ଫୁଟ। ବଡ଼ ଠାକୁରଙ୍କର ଉଚ୍ଚତା ହେଉଛି 7 ଫୁଟ 1 ଇଞ୍ଚ ଏବଂ ସୁଦର୍ଶନଙ୍କ ଉଚ୍ଚତା ହେଉଛି 7 ଫୁଟ 7 ଫୁଟ, ଯାହା ଜଗନ୍ନାଥଙ୍କ ଉଚ୍ଚତା ସାଥିରେ ସମାନ। ଏବଂ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ଉଚ୍ଚତା ହେଉଛି 4 ଫୁଟ 4 ଇଞ୍ଚ। ତେଣୁ ଇଏ ମହାପ୍ରଭୁଙ୍କର ଅଧରକୁ ଚୁମ୍ବିତ କଲା ଭଳି ଅଧରକୁ, ସେ ଅଧରର ମାପ ନେଇ କୁମ୍ଭକାର ସେବକମାନେ ଆକୁ ନିର୍ମାଣ କରିଥାନ୍ତି ଏ ମହାପ୍ରଭୁଙ୍କର ତୁମ୍ବମାନଙ୍କୁ। ତେଣୁ ଏ କୁମ୍ଭକାର ସେବକମାନେ, ଆପଣ ସାଧାରଣତଃ ଏ ସେବକମାନେ କେଉଁଠାର ନା, ଏ ସେବକମାନେ ହେଉଛନ୍ତି କୁମ୍ଭାରପଡ଼ା ଓ ମାଟିଆପଡ଼ାର ସେବକ। ତେଣୁ ଏ କୁମ୍ଭାରପଡ଼ା ଓ ମାଟିଆପଡ଼ାର ସେବକମାନେ କେତେବେଳେ ଆକୁ ନିର୍ମାଣ କରିଥାନ୍ତି ନା, ତାଙ୍କର ଇଷ୍ଟଙ୍କୁ ସ୍ମରଣ କରି ଆକୁ କୁରାଳ ପଞ୍ଚମୀ ତିଥିରେ, ଆକୁ କୁରାଳ ପଞ୍ଚମୀ ଦିନ ତାଙ୍କର ଇଷ୍ଟ ହେଉଛି ଚକ, ଯେ କୁରାଳ ଚକ କହନ୍ତି, କୁରାଳ ଚକ୍ରବର୍ତ୍ତ, ଯେଉଁ ଚକ୍ରବର୍ତ୍ତ ଭ୍ରମନ୍ତେ ସୁଖାନିଚ ଦୁଃଖାନିଚ। ତେଣୁ ଚକ୍ର ଭଳି ଯେଉଁ କାଳଚକ୍ରର ପ୍ରତୀକ ସ୍ୱରୂପ ଯେଉଁ କୁରାଳ ଚକ୍ର, ତାଙ୍କର ସେଇ କୁରାଳ ଚକକୁ ପୂଜା କରନ୍ତି। କାଳଚକ୍ରର ଗତି କାଳିଆ କରାମତି କିଏ ବା ଜାଣିବ ଜଗତେ, କାଳବଶ ସମସ୍ତେ କାଳେ ଭଜନ୍ତି ତୋତେ, କଳୁଷ ନାଶିବା ନିମନ୍ତେ ହେ ବିଶ୍ୱମୂର୍ତ୍ତେ, କରୁଣା ହୋଇବ କି ସତେ କଳ୍ପନା ହୃଦୟ ଅନ୍ତର୍ଗତେ, କିବା ତୁମ୍ଭ ବିଧାନ କର୍ମ କିବା ତୁମ୍ଭ ନିଧାନ ଅବା ବିଧି ବିଧାନ ଏଳିବ ସ୍ୱୟଂ ଜଗନ୍ନାଥେ। ଯେଉଁ କାଳଚକ୍ର ବିରାଜମାନ କରିଛନ୍ତି, ଯେଉଁ ସୁଦର୍ଶନ ଚକ୍ର ବିରାଜମାନ କରିଛନ୍ତି ମା ଦର୍ପଦଳନ ଦେବଦଳନ ଅର୍ଥରେ ସୁଭଦ୍ରାଙ୍କ ପାଖରେ, ସେଇ ଚକ, ସେ କାଳଚକ୍ରର ପ୍ରତୀକ ମଧ୍ୟ କୁରାଳ ଚକ। ସେ ଚକ ଯୋଉଠି ସମସ୍ତ ଚେତା ଚକ୍ର, ଇଏ ଜୀବ ଚକ୍ର, ସଂସାର ଚକ୍ର, ଋତୁଚକ୍ର, ପୁରା ସମସ୍ତ ଚକ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି କାଳଚକ୍ର ସୁଦର୍ଶନ। ତେଣୁ ସେ ଚକକୁ ପୂଜା କରି କୁମ୍ଭାରପଡ଼ାର ସେବକ, ମାଟିଆପଡ଼ାର ସେଇ କୁମ୍ଭକାର ସେବକମାନେ ପୂଜା ପରେ ପୂଜା କରି ଏହି ତୁମ୍ବି ଆକାରର ପ୍ରଥମ ଅଧରହାଣ୍ଡି ପ୍ରସ୍ତୁତ କରି ଶ୍ରୀମନ୍ଦିର ଭଣ୍ଡାର ଘରେ ପୈଠ କରିଥାନ୍ତି, ଯାହା ଦ୍ୱାଦଶୀ ଦିନ ବଢ଼ାବିକି ଆସେ। ଆଜି ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣ ଦେଖିବେ। ଆଜି ପ୍ରଭୁଙ୍କର ଆଉ ଗୋଟିଏ ଦିନ ଲୀଳା ରହିଲା। ଆସନ୍ତାକାଲି ନୀଳାଦ୍ରି ବିଜେ ହେବେ, ମହାପ୍ରଭୁ ଚକାମଣ୍ଡନ କରିବେ। ଜ୍ୟେଷ୍ଠ ଶୁକ୍ଳ ଆପଣଙ୍କର ଦେଖିବେ ଯେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ପୂର୍ବରୁ ତ୍ରୟୋଦଶୀ ତିଥିରୁ ଚକା ଛାଡ଼ିଛନ୍ତି ଏବଂ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁ ରତ୍ନ ସିଂହାସନରୁ ଚକା ମଣ୍ଡନ କରିବେ। କ'ଣ ଦର୍ଶନ ଦେଇକି ପ୍ରଭୁ ଗଲେ? କହିଲେ, ସଂସାର ତାପଦଗ୍ଧାନଂ ତ୍ରୟଂ ବିଶ୍ରାନ୍ତି ହେ ତବେ ଅପତ୍ୟଂ ଚ କଳତ୍ରଂ ଚ ସତଂ ସଙ୍ଗତିରେବ ଚ। ଦେଖନ୍ତୁ, କହିଲେ ସଂସାର ତାପଦଗ୍ଧାନಂ ତ୍ରୟଂ ବିଶ୍ରାନ୍ତି ହେ ତବେ। ଏ ସଂସାର ହେଉଛି ତାପମୟ, ଦଗ୍ଧୀଭୂତ। ସଦା ସର୍ବଦା ମଣିଷ ଚିନ୍ତା ଚେତନାରେ ନାନାଦି ପ୍ରକାର ଦ୍ୱେଷ, ନାନାଦି ପ୍ରକାର ଭୟ, ନାନାଦି ପ୍ରକାର ଉଦ୍ବିଗ୍ନ ମନୋଭାବରେ ଦେଇକି ଗତି କରିଥାଏ। ସର୍ବତ୍ର ଭୟର ଆଭାସ ପରିଦୃଷ୍ଟ ହୋଇଥାଏ ଏବଂ ଭୂତ ଭୟ, ପ୍ରତି ପଦରେ ପଡ଼ିଯିବାର ଭୟ, ପ୍ରତି ପଦରେ କିଛି ହରାଇ ଦେବାର ଭୟ, ଆଶା ଏବଂ ବିଶ୍ୱାସର ଧରୋହରକୁ ନେଇ ମଣିଷ ସମାଜ ଗତି କଲାବେଳେ ତାର ବିଭିନ୍ନ କାମନାରେ, ବିଭିନ୍ନ ଚିନ୍ତା ଚେତନାରେ ଯେତେବେଳେ ବାଧା ଉତ୍ପନ୍ନ ହୁଏ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରେ, ବିକଳ ହେଇକି ଉଠେ। ଆଜି ସମସ୍ତେ ମହାପ୍ରଭୁ ଯେତେବେଳେ ବାହୁଡ଼ି ଯିବେ, ତିନୋଟି ବାର୍ତ୍ତା ସାଥିରେ ଆଜି ଅଶରୀରୀ ଯେତେ ଅଛନ୍ତି ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କ ଲୋକାଚାର ମତରେ ହେଲେ ମଧ୍ୟ କେହି କେହି କହନ୍ତି, ପ୍ରକୃତରେ କ'ଣ ମହାପ୍ରଭୁଙ୍କ ସବୁ ସ୍ୱରୂପ, ପ୍ରକୃତରେ କ'ଣ ଚଣ୍ଡୀ? ହଁ, ଲୋକାଚାର ମତରେ କ'ଣ ବିଶ୍ୱାସରୁ ଏ ସଂସାର ସୃଷ୍ଟି ହେଇଛି। ଦେବ ତୀର୍ଥେ ଦ୍ୱିଜ ମନ୍ତ୍ରେ ଦୈବଜ୍ଞେ ଭେଷଜେ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଇଏ ଦେବତା ତୀର୍ଥ, ଦେବ ତୀର୍ଥେ ଦ୍ୱିଜ ମନ୍ତ୍ରେ ବ୍ରାହ୍ମଣ ଏବଂ ମନ୍ତ୍ର ଏବଂ ଦୈବଜ୍ଞ କହିଲେ ଜ୍ୟୋତିଷ, ଦୈବଜ୍ଞ ଭେଷଜ ଗୁରୁ, ଭେଷଜ କହିଲେ ଚିକିତ୍ସକ ଏବଂ ଗୁରୁ। ଇଏ ସାତ ଦେବ ତୀର୍ଥ ଦ୍ୱିଜ ମନ୍ତ୍ରେ ଦୈବଜ୍ଞ ଭେଷଜ ଗୁରୁ ଯାଦୃଶୀ ଭାବନା ଯସ୍ୟ, ଏ ସାତ ଜଣଙ୍କ ପ୍ରତି ଯାହାଙ୍କର ଏଭଳି ଭାବନା, ଯେଉଁଭଳି ଭାବନା ରହେ, ସେଇଭଳି ଭାବରେ ସେମାନେ ଫଳ ଲାଭ କରନ୍ତି।